ଏହି ଉପନିର୍ବାଚନରେ ଆପଣଙ୍କ ମେଲୋଡି କାର୍ଯ୍ୟକ୍ରମ ଖୋଲାଖୋଲି ଭାବରେ କରୁଛନ୍ତି, କେତେଜଣ ଆର୍ଟିଷ୍ଟକୁ ନେଇକି ଖୋଲାଖୋଲି ଭାବରେ କରୁଛନ୍ତି। ସରକାର ଯଦି ମେଲୋଡି କାର୍ଯ୍ୟକ୍ରମ ଦରକାର, ତାହେଲେ ଆମମାନଙ୍କ କଳାକାର ପାଇଁ ସବୁଦିନ ପାଇଁ ଖୋଲି ଦେଉନ କାହିଁକି? ଅନଲକ୍ କାହିଁକି, ଲକ୍ କାହିଁକି ରଖୁଛନ୍ତି?
ଦେଖନ୍ତୁ, ଆଜି ବାଲେଶ୍ୱରକୁ ବିଜେପିର ହେଭିୱେଟ୍ ନେତାମାନେ ଆସୁଛନ୍ତି। ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଲା। ସେଇଭଳି ଭାବରେ ବିଜେଡି ଏବଂ କଂଗ୍ରେସ ଏ ତିନି ପ୍ରମୁଖ ରାଜନୈତିକ ଦଳର ଯୋଉ ହେଭିୱେଟ୍ ନେତା ଏବଂ ଷ୍ଟାର କ୍ୟାମ୍ପେନର ମାନେ ବାଲେଶ୍ୱରରେ ଡେରା ପକାଇଛନ୍ତି ଏବଂ ପ୍ରଚାରକୁ ଜୋରଦାର ମଧ୍ୟ କରୁଛନ୍ତି। ତେବେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଇ କହି ରଖିବା ପାଇଁ ଚାହିଁବି ଯେ 2 ଦିନ ତଳେ ଯେତେବେଳେ ଦେଖାଯାଇଥିଲା ଯେ ବିଜେଡିର ଏକ ଯୋଉ ନିର୍ବାଚନୀ ସଭା ହେଉଥିଲା, ସେ ସଭାରେ ଯେଉଁଭଳି ଭାବରେ ନାଚ ଗୀତ ଚାଲିଥିଲା, ତାକୁ ନେଇକିନା ଅନେକ ବାଦ ବିବାଦ ଏବଂ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ତେବେ ସେଇ କଳାକାରମାନେ ମୋ ପାଖରେ ଛିଡ଼ା ହେଇଛନ୍ତି, ଯେଉଁମାନେ ଆଜି ଦାବି କରୁଛନ୍ତି ଯେ କଳାକାରମାନଙ୍କୁ ସେମାନଙ୍କ ମଞ୍ଚକୁ ଫେରାଇ ଦିଆଯାଉ, ଅର୍ଥାତ୍ ସେମାନେ ଯେମିତି ସଙ୍ଗୀତ ପରିବେଷଣ କରୁଥିଲେ ସେମିତି କରାଯାଉ, ଅର୍ଥାତ୍ ସେମାନଙ୍କୁ ଚଳିବା ପାଇଁ ଯେଉଁ ଅସୁବିଧା ହେଉଛି ବର୍ତ୍ତମାନ, ସେ କଥା ମଧ୍ୟ ସେ ଦାବି ଉଠାଇଛନ୍ତି। ତ ନିର୍ଦ୍ଦିଷ୍ଟ ଭାବରେ କିଛି କଳାକାର ଅଛନ୍ତି ମୋ ସହିତ, ତାଙ୍କୁ ପଚାରି ବୁଝିବା ଯେ ଆପଣଙ୍କର ପ୍ରକୃତରେ ଦାବି କଣ, କାହିଁକି ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାରେ ଆପଣ ଓହ୍ଲାଇଛନ୍ତି? ରାତି ପାଇଲେ ନିର୍ବାଚନ ପ୍ରଚାର ଶେଷ ହେଉଛି, ତାପରେ ପୁଣି ନିର୍ବାଚନ, ଆପଣ ଠିକ ଏହି ସମୟରେ ରାଜରାସ୍ତାକୁ ଓହ୍ଲାଇବାର କାରଣ କଣ?
ରାଜରାସ୍ତାକୁ ଓହ୍ଲାଇବାର କାରଣ ଏହା ଯେ କେବଳ ବାଲେଶ୍ୱର ଆଉ ତିର୍ତ୍ତୋଲରେ ଉପନିର୍ବାଚନ ହେଉଛି, ତେଣୁ ଏଇଠି ସବୁ ନେତା ମନ୍ତ୍ରୀମାନେ ଅଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ ଏଇ ଶାନ୍ତି ପ୍ରତିବାଦ ହିସାବରେ ଜଣାଇବା ପାଇଁ ଚାହୁଁଛୁ। ତାଙ୍କୁ ରିକ୍ୱେଷ୍ଟ ଗୋଟେ, ଆମେ ଚାହୁଁଛୁ ଦୀର୍ଘ 8 ମାସ କିମ୍ବା ଆଗକୁ ବି ହେଇପାରେ, ଆମେ ବି ସେ ପ୍ରଶ୍ନର କୌଣସି ଉତ୍ତର ଜାଣିନାହୁଁ ଏପର୍ଯ୍ୟନ୍ତ। ସବୁ କଳାକାରମାନେ ବହୁତ ହି ଅସୁବିଧାରେ ଅଛନ୍ତି। ଆଉ ଏବେ ଯୋଉ କାର୍ଯ୍ୟକ୍ରମ ରିସେଣ୍ଟଲି ଗଲା, ଦଳୀୟ ଯୋଉ କାର୍ଯ୍ୟକ୍ରମ ତା ଭିତରେ ହଉଥିଲା ମେଲୋଡିର କାର୍ଯ୍ୟକ୍ରମ, କିଛି କଳାକାରମାନେ ସେଠାରେ ପହଞ୍ଚିଥିଲେ। ଆଉ ଡାଇରେକ୍ଟଲି ତ ସରକାରଙ୍କ ପାଖକୁ ଭେଟି ପାରିବେନି, ସେଥିପାଇଁ ଏଇଟା ଗୋଟେ ମାଧ୍ୟମ ଥିଲା। ତ ମୁଁ ଚାହିଁବି ମାନ୍ୟବର ଆମର ସରକାର ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ, ସେ ଯେତେ ଶୀଘ୍ର ଆମ ସବୁ କଳାକାରମାନଙ୍କ ପାଇଁ କିଛି ଗୋଟେ ରାହା ଦେଖାନ୍ତୁ। କୌଣସି କ୍ରାଇଟେରିଆ ଭିତରେ ରହିକି ଆମକୁ କାର୍ଯ୍ୟକ୍ରମ କରିବାର ଚାନ୍ସ ଦିଅନ୍ତୁ। ଯଦି ସେଠି କାର୍ଯ୍ୟକ୍ରମ ହେଇପାରୁଛି, 10,000 12,000 ଲୋକ ରହୁଛନ୍ତି, ତ ଆମେ ବି ଚାହୁଁଛୁ ଆମେ 50-100 ଭିତରେ କରିପାରିବୁ, ବେଶୀ ଦରକାର ନାହିଁ।
ଆପଣ କଣ କହୁଥିଲେ, ଆପଣଙ୍କ ନିର୍ଦ୍ଦିଷ୍ଟ ଡିମାଣ୍ଡ କଣ? ଆପଣ ଯୋଉ କଥା ଜଣେ ଭାଇ କହିଲେଣି ଯେ ଗୋଟେ ସମୟ ଦିଆଯାଉ ଏବଂ ଗୋଟେ ସୁଯୋଗ ଦିଆଯାଉ ନିର୍ଦ୍ଦିଷ୍ଟ କଳାକାରମାନଙ୍କୁ ନେଇକିନା ସେମାନେ ଯେମିତି ସଙ୍ଗୀତ ପରିବେଷଣ କରିପାରିବେ ବା ନାଚ ଗୀତ ଏଇସବୁ ଆସର ମଧ୍ୟ କରାଯାଇପାରିବ।
ଆଜ୍ଞା ନମସ୍କାର, ମୁଁ ବାଲେଶ୍ୱର ମେଲୋଡି ଆସୋସିଏସନ ତରଫରୁ କହୁଛି। ସରକାର ସବୁ ଦୃଷ୍ଟିରୁ ଦେଖୁଛନ୍ତି କାର୍ଯ୍ୟକ୍ରମ କେଉଁମାନେ ଚଳିପାରିବେ, ଯେଉଁ ଜନତା ରହୁଛନ୍ତି ଓଡ଼ିଶାରେ କି ଭାରତରେ କୁହନ୍ତୁ, ଓଡ଼ିଶାରେ ଯେଉଁ ବିଶେଷ କରି ଚଳୁଛନ୍ତି, ସରକାର ନିର୍ଦ୍ଦେଶ ଦେଇଛନ୍ତି, ବହୁତ ପ୍ରକାର ସଂସ୍ଥା ଖୋଲିଗଲାନି। ଯଦି ଆମ କଳାକାର ଭାଇମାନଙ୍କ ପାଇଁ ଦୃଷ୍ଟି ନିକ୍ଷେପ କରନ୍ତୁ, କାହିଁକିନା କଳାକାର ଭାଇମାନେ 7 ମାସ ଧରିକି ଉପରେ ହେଲାନି, କଳାକାରମାନେ କିଛି ରୋଜଗାର ସକ୍ଷମ ପାଇପାରୁନାହାନ୍ତି। ଯେଉଁମାନେ ପାର୍ଟିକୁଲାର ଏଇ କଳା ଉପରେ ଡିପେଣ୍ଡ କରନ୍ତି, ମଞ୍ଚ ଉପରେ ଡିପେଣ୍ଡ କରନ୍ତି, ସେମାନଙ୍କର ଅନ୍ୟ ଗତି କିଛି ନଥିଲା। ବର୍ତ୍ତମାନ କିଏ ପରିବା ଦୋକାନ, କିଏ ସିମେଣ୍ଟ ମିସ୍ତ୍ରୀ, ଏମିତି ଭାବରେ ସବୁ ପକ୍କା ମିସ୍ତ୍ରୀ କାମ କରିବା ଆରମ୍ଭ କଲେ, ତ ଆମର କଳାଟା ଆସ୍ତେ ଆସ୍ତେ ବିଲୋପ ପାଇଯିବ।
ଏଇ ସମୟରେ ରାତି ପାଇଲେ ନିର୍ବାଚନ, ଆପଣ ସେଇ ସମୟରେ ରାଜରାସ୍ତାକୁ ଓହ୍ଲେଇ ଏଇ ଡିମାଣ୍ଡ କରିବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, କାହିଁକିନା କେତେକ ଦଳୀୟ କାର୍ଯ୍ୟକ୍ରମ ଏହି ଉପନିର୍ବାଚନରେ ଆପଣଙ୍କ ମେଲୋଡି କାର୍ଯ୍ୟକ୍ରମ ଖୋଲାଖୋଲି ଭାବରେ କରୁଛନ୍ତି, କେତେଜଣ ଆର୍ଟିଷ୍ଟକୁ ନେଇକି ଖୋଲାଖୋଲି ଭାବରେ କରୁଛନ୍ତି। ସରକାର ଯଦି ମେଲୋଡି କାର୍ଯ୍ୟକ୍ରମ ଦରକାର, ତାହେଲେ ଆମମାନଙ୍କ କଳାକାର ପାଇଁ ସବୁଦିନ ପାଇଁ ଖୋଲି ଦେଉନ କାହିଁକି? ଅନଲକ୍ କାହିଁକି, ଲକ୍ କାହିଁକି ରଖୁଛନ୍ତି? ଅନଲକ୍ କରିବା ଦରକାର।
ଆପଣ ବି ସେଇ ସମାନ ଦାବି କରୁଥିଲେ। ବାଲେଶ୍ୱର ଜିଲ୍ଲାରେ କେତେ କଳାକାର ଅଛନ୍ତି ଆପଣଙ୍କ ସଂଘରେ ଏବଂ ଆପଣମାନଙ୍କର ଯୋଉ ଦାବି ହେଉଛି ଯେ ରାଜ୍ୟ ସରକାର ଆ ଉପରେ ବିଚାର କରନ୍ତୁ, କିନ୍ତୁ ରାତି ପାଇଲେ ନିର୍ବାଚନ, ପ୍ରଥମେ ନିର୍ବାଚନକୁ ସହଯୋଗ କରିବା ଦରକାର ଆପଣମାନେ ଯୁବ ଭୋଟରମାନେ ମଧ୍ୟ। ତେଣୁ ପ୍ରଥମେ ଭୋଟ ଦିଅନ୍ତୁ, ତାପରେ ପରବର୍ତ୍ତୀ ସମୟରେ ଏ କଥାର ମଧ୍ୟ ଆଲୋଚନା କରାଯାଇ ପାରନ୍ତା, କିନ୍ତୁ ତା ନ କରି ହଠାତ୍ ରାଜରାସ୍ତାକୁ ଓହ୍ଲେଇ ଏଭଳି ଡିମାଣ୍ଡ କରିବା କେତେ ଦୂର ଯୁକ୍ତିଯୁକ୍ତ?
ନମସ୍କାର, ମୁଁ ରାଜେଶ ଦାସ ସିଙ୍ଗର। ତ ମୋର ଗୋଟେ ଅନୁରୋଧ ସରକାରଙ୍କୁ, ଆମର ଯୋଉ ବନ୍ଦ କରାଯାଇଛି, ଯୋଉ କାର୍ଯ୍ୟକ୍ରମଟି ବନ୍ଦ କରାଯାଇଛି ସେଇଟା ଖୋଲାଯାଉ। ଯଦି ସରକାର ଯଦି କରିପାରୁଛନ୍ତି, ମେଲୋଡି କାର୍ଯ୍ୟକ୍ରମ କରିପାରୁଛନ୍ତି, ଆମେ କାହିଁ କରିପାରିବୁନି? ତ ଗୋଟିଏ ଦାବି, ଆପଣମାନେ କଲେ ଲୀଳା, ଆମେ କଲେ କୀଳା। ତ ସେଇଥିପାଇଁ ମୁଁ ଚାହିଁବି, ସରକାରଙ୍କୁ ଅନୁରୋଧ କରିବି, ତ ଆପଣ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଖୋଲି ଦିଅନ୍ତୁ।
ଦେଖନ୍ତୁ, କଳାକାରମାନେ ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅର୍ଥାତ୍ ଏଠାରେ ଗୋଟେ ସେମାନଙ୍କର ଦାବି ରହିଛି, ଯଦି କଳାକାରମାନଙ୍କୁ, କିଛି କଳାକାରମାନଙ୍କୁ ନେଇକିନା ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ରାଜନୈତିକ ସଭା ମଞ୍ଚରେ ଯେଉଁଭଳି ଭାବରେ କଳାକାରମାନେ କଳା ପରିବେଷଣ କଲେ, ତାହା କାହିଁକି ସବୁ କଳାକାରମାନଙ୍କୁ ଏ ସୁଯୋଗ ଦିଆ ନଯିବ? ସେଥିପାଇଁ ପାଖାପାଖି ବାଲେଶ୍ୱର ଜିଲ୍ଲାର 5000 କଳାକାର ଏଭଳି ଏକ ଅଭିଯୋଗ କରିଛନ୍ତି। ଏହି ସମୟରେ, ଭୋଟ ସମୟରେ ସେମାନଙ୍କୁ ଏଭଳି ଏକ ସୁଯୋଗର ବା ନିଷ୍ପତ୍ତି ତୁରନ୍ତ ନିଆଯାଉ।